ସମସ୍ତ କର୍ମଚାରୀଙ୍କୁ ଆଜିର ଏ ସଭାକୁ ମୋର ସାଦର ଆମନ୍ତ୍ରଣ। ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ପରିବାର ତରଫରୁ ଆପଣମାନଙ୍କୁ ପ୍ରଥମ କରିକି ଏହି ପରିବାରକୁ ସୁସ୍ୱାଗତ ଜଣାଉଛୁ। ବିଶେଷ କରି ଅଭିଭାବକମାନଙ୍କୁ ଏ ପରିବାରର ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ମହାବିଦ୍ୟାଳୟ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏଇ ଛାତ୍ରର ଗୋଟେ ଶୃଙ୍ଖଳା ଗଠନରେ ମହାବିଦ୍ୟାଳୟ ଏବଂ ଅଭିଭାବକ ଏମାନଙ୍କର ପରିପୂରକ ଭୂମିକା ଥାଏ। ଏ ପରିପୂରକ ଭୂମିକାରେ ହିଁ ଛାତ୍ର ତାର ଜୀବନକୁ ଶୃଙ୍ଖଳିତ ହୋଇ ଗଢ଼ି ତୋଳେ ଏବଂ ସେ ଶୃଙ୍ଖଳାରେ ସେ ଆଜୀବନ ବାନ୍ଧି ହୋଇ ରୁହେ। ତେଣୁକରି ଅଭିଭାବକମାନଙ୍କୁ ଏଇ ମହାବିଦ୍ୟାଳୟ ତରଫରୁ ମୋର ବିନମ୍ର ଅନୁରୋଧ, ସେ ମହାବିଦ୍ୟାଳୟ ସହିତ ଜଡ଼ିତ ହୋଇ ଛାତ୍ର ଯେମିତି ଛୁଆ ସହିତ ଜଡ଼ିତ ହୋଇକି ଅଛନ୍ତି, ସେମିତି ଛାତ୍ରମାନଙ୍କ ସହିତ ଜଡ଼ିତ ହୋଇ ରହିବେ। ଆଉ ଥରେ ସମସ୍ତଙ୍କୁ ସାଦର ଆମନ୍ତ୍ରଣ ଏବଂ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ କଲେଜର ମଙ୍ଗୁଆଳ ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୋଧ କୁମାର ସାମଲ ମହୋଦୟଙ୍କୁ ସଭାପତି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସଭ୍ୟେ ବେଣୁं ଶିରସି।
ସଭାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଆମର ଅନୁଷ୍ଠାନକୁ ନୂତନ କରି ଆସିଥିବା +2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଆମ ଗହଣରେ ଅଛନ୍ତି ସେମାନଙ୍କର ବାପା ମା, ଅନ୍ୟାନ୍ୟ ଅଭିଭାବକ। ଅନୁଷ୍ଠାନର ମୁଖ୍ୟ ହିସାବରେ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ଆମର ସମସ୍ତ ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ସମସ୍ତେ ଅଛନ୍ତି, କର୍ମଚାରୀ ସମସ୍ତେ ଅଛନ୍ତି। ପ୍ରଥମେ ଅଭିଭାବକ ଏବଂ ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ ଅନୁଷ୍ଠାନର ଯିଏ ଅଛନ୍ତି, ପ୍ୟାରେଣ୍ଟ ଟିଚର ମିଟ୍ର ଦାୟିତ୍ୱରେ ଯିଏ ଅଛନ୍ତି, ଡକ୍ଟର ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୁଁ ପରିଚୟ ଦେବା ପାଇଁ ଅନୁରୋଧ କରୁଛି।
ସର୍ବପ୍ରଥମେ ଏଠାରେ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ ଏବଂ ଅଭିଭାବକ ମାନଙ୍କୁ ମୋର ନମସ୍କାର। ତା ଛଡ଼ା ଆମର ଏହି ମହାବିଦ୍ୟାଳୟରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ଆଡ଼ମିସନ୍ ନେଇଥିବା ନବାଗତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଏବଂ ଆନ୍ତରିକ ଅଭିନନ୍ଦନ। ସଂଯୋଜକ ଦାୟିତ୍ୱ ଦେଇଥିବାରୁ ମୁଁ ଆମର ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କର କୃତଜ୍ଞତା ଜ୍ଞାପନ କରୁଛି। ତେବେ ସର୍ବପ୍ରଥମେ ଆମେ ଆମ ମହାବିଦ୍ୟାଳୟ ସମ୍ବନ୍ଧରେ ଆମେ କିଞ୍ଚିତ ଜାଣିବାକୁ ଚେଷ୍ଟା କରିବା। ଆମ ଏଇ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ ଗୋପବନ୍ଧୁ ଚୌଧୁରୀ ନାମ ବୋଧହୁଏ ସମସ୍ତେ ଆମେ ଜାଣିଛନ୍ତି, ଯିଏକି ସ୍ୱାଧୀନତା ଆନ୍ଦୋଳନରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। କିନ୍ତୁ ସେ ଚାକିରି ଛାଡ଼ି ଦେଇଥିଲେ। ଚାକିରି ଛାଡ଼ି ଆମର ଏଇ ବରୀ ଅଞ୍ଚଳରେ ସେ ସମାଜ ସେବା, ସମାଜ ସଂସ୍କାର ପାଇଁ, ଦୁଃଖୀ ଦରିଦ୍ର ପ୍ରପୀଡ଼ିତ ଲୋକଙ୍କ ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, ଯାହାଙ୍କ ନାମରେ ଆମର ଏଇ ମହାବିଦ୍ୟାଳୟ ସ୍ଥାପିତ ହୋଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଗର୍ବ କରିବା ଉଚିତ ଯେ ଆମର ଏଇ ମହାବିଦ୍ୟାଳୟ ଆମ ଜିଲ୍ଲାର ସର୍ବପ୍ରଥମ ବେସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ। ସାଧାରଣତଃ ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ପ୍ରପୀଡ଼ିତ ଅଞ୍ଚଳ, ଯେଉଁଠି ମୁଁ ମଧ୍ୟ ଏଇ ଅନୁଷ୍ଠାନରେ ଦିନେ ଛାତ୍ର ଥିଲି। 85 ମସିହାରେ ମୁଁ ଏଠି ପାଠ ପଢ଼ୁଥିଲି। ସେତେବେଳେ ଆମର ନଦୀ ନାଳ ଭରା ଏଇ ଚାରିପଟ, ଆମ କଲେଜର ଚାରିପଟ, ଯେଉଁଠିକି ନଥିଲା, ପୋଲ ନଥିଲା। ପୋଲ ତ ଏଇ ଅଳ୍ପ କେତେ ଦିନ, କେତେ ବର୍ଷ ହେଲା ହେଇଛି। ଆମେ ସବୁ ଡଙ୍ଗାରେ ଆସୁଥିଲୁ। ପ୍ରାୟ 8-9 ମାସ, 10 ମାସ ଆମେ ଡଙ୍ଗାରେ ଆସିବାକୁ ପଡ଼େ। ଗମନାଗମନର ଅସୁବିଧା ଥିଲା। ତା ଛଡ଼ା ଏବେ ତ ପ୍ରଯୁକ୍ତି ବିଦ୍ୟାର ବହୁତ ଉନ୍ନତି ହେଇଛି, ସେତେବେଳେ କିଛି ଏସବୁ ନଥିଲା, ନା ମୋବାଇଲ ଫୋନ୍ ଥିଲା। ଡାକ୍ତର ହଉ, ଇଞ୍ଜିନିୟର ହଉ, ଅଧ୍ୟାପକ ଅଧ୍ୟାପିକା ହଉ, ବିଭିନ୍ନ ସ୍ତରରେ ରାଜନେତା ହଉ, ତେଣୁ ବହୁତ ସୁନାମ ଅର୍ଜନ କରିଛନ୍ତି। ତେଣୁ ଆମର ଏଇ ମହାବିଦ୍ୟାଳୟ ଯେ ଯେଉଁ ପିଲା ନବାଗତ ଛାତ୍ରଛାତ୍ରୀମାନେ ଏଠି ଆଡ଼ମିସନ୍ ନେଇଛ, ତେଣୁ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ ଏଇଥିପାଇଁ ଯେ ଆମ କଲେଜର ଗୌରବ ଆର ଐତିହ୍ୟ ଏଇଟା ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ମୁକ୍ତ ଯେ ସମସ୍ତେ ସିଧାସଳଖ ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ, ଯାହା କୌଣସି ବି ଅସୁବିଧା। ଆଉ ପାଠପଢ଼ା ଏଠି ଆମର ଯେମିତି ହଉଛି ବୋଧହୁଏ।
ମେଘର ମଲ୍ଲାର ସ୍ୱରରେ, ବର୍ଷା ରାଣୀର ପାଦର ଘୁମୁରି ଶବ୍ଦରେ, ଗୋପବନ୍ଧୁ ବିଦ୍ୟା ମନ୍ଦିରରେ, ଗୋପବନ୍ଧୁ ଫୁଲ ବଗିଚାରେ ନୂଆ ନୂଆ କଳିମାନେ ଆଜି ଫୁଟିଲାଣି। ନୂଆ ନୂଆ କଳିକା ଆଗମନ ପରେ ମାଳିମାନଙ୍କର ମନ ଆନନ୍ଦରେ ପୂରେ। ନୂତନ ଛାତ୍ରମାନେ ଆଗମନ ହେଲା ପରେ ଗୋପବନ୍ଧୁ ବିଦ୍ୟାଳୟରେ ପ୍ରସ୍ଫୁରତା ସ୍ଫୁରେ। ନୂଆ ନୂଆ ପାଠ ପଢ଼ି ଜ୍ଞାନ ଆହରଣ କରିବ, ଜ୍ଞାନୀଟିଏ ହେଲା ପରେ ଅନ୍ୟକୁ ଆଲୋକିତ କରିବ। ଆଜିର
ଆଜିର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଜ୍ଞାନୋଦୟ ମିଶନ, ଯେଉଁଟାକି ଶିକ୍ଷାରୁ ସମୃଦ୍ଧି ଯୋଜନାରେ ନାମ ଲେଖାଇଥିବା, ଯେଉଁଟାକି ନିଃଶୁଳ୍କ ବା ଆଡ଼ମିସନ୍ ଫ୍ରି ପିଲାମାନେ ଯେଉଁ ଆଜି ଏଠି ଉପସ୍ଥିତ ଅଛ, ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଭାରେ ଉପସ୍ଥିତ ଥିବା ପ୍ରିନ୍ସିପାଲ ସାର୍ ଏବଂ ଅନ୍ୟାନ୍ୟ ଷ୍ଟାଫ ବନ୍ଧୁମାନେ, ପିଲାମାନଙ୍କ ସହିତ ଆସିଥିବା ଗାର୍ଡ଼ିଆନ ମାନଙ୍କୁ ମୋର ନମସ୍କାର। କଲେଜର ଯେହେତୁ ଆଡ଼ମିସନ୍ ଚାର୍ଜରେ ମୁଁ ଅଛି, ଏପର୍ଯ୍ୟନ୍ତ ଆମ କଲେଜରେ +2 ଆର୍ଟ୍ସରେ 256 ସିଟ୍ରୁ 176 ଜଣ ଆଡ଼ମିସନ୍ କରିଛନ୍ତି, ଯେଉଁଥିରେ 97 ଜଣ ହେଉଛନ୍ତି ଝିଅ ପିଲା, 74 ଜଣ ହେଉଛନ୍ତି ପୁଅ ପିଲା ଏବଂ 5 ଜଣ ପିଲା ଟିସି ନେଇଛନ୍ତି। ସାଇନ୍ସର ସିଟ୍ ହେଉଛି 128, ଯେଉଁଥିରେ କି 76 ଜଣ ଆଡ଼ମିସନ୍ କରିଛନ୍ତି, ଯାହା ଭିତରେ 37 ବା 37 ଜଣ ହେଉଛନ୍ତି ଝିଅ ପିଲା ଏବଂ 34 ଜଣ ପୁଅ ପିଲା। କମର୍ସରେ ଆଡ଼ମିସନ୍ ନେଇଛନ୍ତି 5 ଜଣ, ସେମିତି ଜଣେ ଝିଅ ପିଲା, ରେଷ୍ଟ ପୁଅ ପିଲା। ଓଡ଼ିଶାର ଦ୍ୱିତୀୟ ସର୍ବପୁରାତନ କଲେଜରେ ଆଡ଼ମିସନ୍ ନେଇଥିବାରୁ ବା ଗାର୍ଡ଼ିଆନ୍ ମାନେ, ପିଲାମାନେ କଲେଜ ଉପରେ ବିଶ୍ୱାସ ରଖିଥିବାରୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
Principal sir, faculty members of different departments sitting on the dais, and other faculty members with the sitting below the dais, respected guardians, and my dear students. ଆଜି ଏହି ବର୍ଣ୍ଣାଢ୍ୟ ପରିବେଶରେ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ, ଆମେ ଯେଉଁ ଇଣ୍ଡକ୍ସନ ମିଟିଂ ଆରମ୍ଭ କରିଛୁ, ଏହି ସଭାରେ ଯୋଗ ଦେଇଥିବା ସମସ୍ତ ନବାଗତ ଛାତ୍ରଛାତ୍ରୀମାନଙ୍କ ତରଫରୁ, କେମିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏବଂ କଲେଜ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଥରେ ଆମର ଅଭିଭାବକ, ଅଭିଭାବିକା ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ମଧ୍ୟ ବିନମ୍ର ପ୍ରଣାମ। ପ୍ରିନ୍ସିପାଲଙ୍କ ତରଫରୁ କହିଲେ ରୁଟିନ୍ ସମ୍ବନ୍ଧୀୟ ଏବଂ ଡିପାର୍ଟମେଣ୍ଟ ସମ୍ବନ୍ଧୀୟ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ବିଷୟରେ କହିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଚାଲିଛି ବା NEP, New Education Policy 2020 ର ଉପରେ, କାର୍ଯ୍ୟକ୍ରମ ଉପରେ, ଯାହା ଶିକ୍ଷାନୀତିକୁ ଗୋଟେ ପିଲାକୁ ସାମାଜିକ ମୂଲ୍ୟବୋଧ, ବ୍ୟବହାରିକ ଜ୍ଞାନ ଉପରେ ସୂଚନା ଦିଏ।
ଏବଂ ନବାଗତା ସମସ୍ତ +2 ର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ସ୍ୱାଗତ। ମୋତେ ତିନୋଟି ବିଷୟ ଉପରେ ଟିକେ ଆଲୋକପାତ କରିବାକୁ ହବ। ପିଲାମାନେ, ଆମେ ଟିକେ ଶୁଣିବା ଯେ ପ୍ରଥମ ଟପିକଟି ରହିଛି ମାଙ୍କ ପାଇଁ ଗଛଟିଏ। ମାଙ୍କ ପାଇଁ ଗଛଟିଏ କାହିଁକି କୁହାହେଇଛି? ଏହା ସରକାରୀ କାର୍ଯ୍ୟକ୍ରମ। ପ୍ରତ୍ୟେକ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି 3 ବର୍ଷ ଧରି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଗୋଟିଏ ଲକ୍ଷ୍ୟ।
ଭଲ କଥା କହିଲେ, ସେମାନଙ୍କୁ ଉତ୍ତରୋତ୍ତର କାମନା କରିଲେ, ଶୃଙ୍ଖଳା ଜ୍ଞାନ ମଧ୍ୟ ଦେଲେ। ତ ସେ ବିଷୟରେ ଅଧିକ କିଛି କହିବାକୁ ଚାହିଁବିନି, କେବଳ ଦୁଇ ଧାଡ଼ି କହିବି। କଠିନ ପରିଶ୍ରମ ଏବଂ ଅସୀମ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। କଠିନ ପରିଶ୍ରମ ଓ ଅସୀମ ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି ଏବଂ ଶିକ୍ଷା ଓ ଶିକ୍ଷକ ପ୍ରତି ମନରେ ଭଲ ପାଇବା, ସଦ୍ଭାବନା ହିଁ ଆପଣମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଏ।
ମୁଁ ହେଉଛି ଅଧ୍ୟାପିକା ଗୀତାଞ୍ଜଳି ମହାନ୍ତି, HOD botany. ଆଜି ତୁମକୁ ଆମ କଲେଜରେ ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ବା ଆଭ୍ୟନ୍ତରୀଣ ଅଭିଯୋଗ ପ୍ରକୋଷ୍ଠ ଅଛି ଆଉ ସବଟିସି ସେଲ୍ ଅଛି, ପ୍ରାୟ ଝିଅ ପିଲାମାନଙ୍କ ପାଇଁ ଏବଂ ପୁଅ ପିଲା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ମୁଁ ପ୍ରଥମେ ଛୋଟ ଛୋଟ କୋମଳମତି ଛୁଆମାନେ, ତମେ ସ୍କୁଲରେ ପଢ଼ୁଥିଲ, ଏବେ ଏଇ କଲେଜରେ ପାଦ ଦେଇଛ। ତମମାନଙ୍କ ଭିତରେ ବହୁତ ସ୍କୁଲରେ ଗୋଟେ ଅନୁଭୂତି ଅଲଗା ଥିଲା, ସେଇଠି ତମେ ଯେମିତି ଚଳୁଥିଲ, ବର୍ତ୍ତମାନ କଲେଜରେ ପାଦ ଦେଇକି ଏଠି ଆମର କମ୍ପୋଜିଟ୍ କଲେଜ, +3 ଅଛି, +2 ଅଛି, ତମେ ସବୁ ସ୍କୁଲରେ ଯାଉଛ। କିନ୍ତୁ ତମେ ହଠାତ୍ ଯେତେବେଳେ କଲେଜରେ ଯେମିତି ପର ଲାଗିଯାଏ ପକ୍ଷୀର, ସେମିତି ଉଡ଼ିବା ପାଇଁ ପିଲା ଭାବନ୍ତି ଯେ ଆମର ପର ଲାଗିଲା, ଆମେ ଉଡ଼ିବୁ। କିନ୍ତୁ ସେଇ ଶୃଙ୍ଖଳା ବା ଡିସିପ୍ଲିନ୍ ତମକୁ ରଖିବାକୁ ପଡ଼ିବ। ସ୍କୁଲ ଜୀବନ ଗୋଟେ ଅଲଗା, କଲେଜ ଜୀବନ ଗୋଟେ ଅଲଗା। ତେଣୁ ତମମାନଙ୍କୁ ଡିସିପ୍ଲିନ୍ ରଖିକି କଲେଜରେ ଯେମିତି କେମିତି ଝଗଡ଼ା ନ ହୁଏ। ତମେ ପୁଅ ଝିଅ ସାଙ୍ଗ ହେଇକି ପଢୁଛ, ଏଟା ଗୋଟେ କୋ ଏଜୁକେସନ୍ କଲେଜ। ତେଣୁ ପୁଅ ଝିଅ ବି ତମମାନଙ୍କ ଭିତରେ ସମ୍ପର୍କ ଭଲ ରହୁ। ଘରେ ଯେମିତି ଭାଇ ଭଉଣୀ ଭଳି ତମେ ଚଳୁଥିଲ ଘରେ, ସେଇଭଳି ଅନୁଷ୍ଠାନରେ ମଧ୍ୟ ତମେ ଭାଇ ଭଉଣୀ ଭଳି ଚଳିବା ଦରକାର। ତାହେଲେ ସମ୍ପର୍କ ଭଲ ରହିବ। ହୁଏ କାହାକୁ କମେଣ୍ଟ ମାରିବା ପୂର୍ବରୁ ତମେ ଚେଷ୍ଟା କରିବ, କାରଣ ସେଠି ମୋ ଭଉଣୀ ହେଇଥାନ୍ତା। ପୁଅମାନଙ୍କ ପାଇଁ ମୁଁ କହୁଛି ଯେ ତମମାନେ କେବେ ଝିଅମାନଙ୍କୁ ଏମିତି ଖରାପ ଅଶ୍ଳୀଳ ଇଙ୍ଗିତ ବା କମେଣ୍ଟ କରିବ ନାହିଁ, ଯେ କି ଆମ ପାଖକୁ ଥିବା ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ସେ କମ୍ପ୍ଲେନ୍ ଆସିବ, ତା ଦ୍ୱାରା ଆଜିକାଲି ଯେଉଁ ଅଛି ସବୁ କାର୍ଯ୍ୟାନୁଷ୍ଠାନ ସେମିତି ନିଆଯିବ। ମୁଁ ଭାବୁଛି ଗତ ବର୍ଷରୁ ଆମ କଲେଜରେ ସେଭଳି କୌଣସି କମ୍ପ୍ଲେନ୍ ଆସିନି। ଏବେ ମଧ୍ୟ ତୁମମାନଙ୍କଠୁ ଆମେ ଆଶା ରଖିବୁ ସେଇଭଳିଆ କୌଣସି କମ୍ପ୍ଲେନ୍ ଆସିବ ନାହିଁ, କାରଣ ତମମାନେ ସବୁ ଛୋଟ ପିଲା, ବର୍ତ୍ତମାନ ପାଦ ଦେଇଛ, ନୂଆ ନୂଆ କରି କଲେଜରେ ପାଦ ଦେଇଛ, କାରଣ କଲେଜ ଜୀବନ ଯେତେବେଳେ ଆସିଲ।
ମୋ ହୃଦୟରୁ ସ୍ୱାଗତ କରୁଛି ଏବଂ ଆମ କଲେଜ ପରିବାରକୁ ଆମନ୍ତ୍ରଣ କରୁଛି। ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ସ୍ପେସିଫିକାଲି ଗାର୍ଲସ ଷ୍ଟୁଡେଣ୍ଟ।
ସେମାନେ ଗ୍ରହଣ କରିବେ, ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ରହିବ ନାହିଁ। ଏବେ ଯେଉଁ ଫାଷ୍ଟଫୁଡ଼ ସବୁ ମାର୍କେଟରେ ମିଳୁଛି, ସେଗୁଡ଼ା ଗ୍ରହଣ କରିବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଉପୁଜୁଛି। ତେଣୁ ସେମାନେ ହାଇଜିନିକ୍ ଫୁଡ଼, ଯେଉଁଗୁଡ଼ିକ ପୌଷ୍ଟିକ ଖାଦ୍ୟ ଖାଇବା ଦରକାର, ଯେଉଁଥିରେ କି ପ୍ରୋଟିନ୍ ଥିବ, ଭିଟାମିନ୍ସ ଥିବ।
To all the newcomers in our symmetrical greenery environment. ମୁଁ symmetrical greenery environment କାହିଁ କହିଲି, ଟିକେ ଶୁଣ। Symmetrical greenery environment କହିବାର ତାତ୍ପର୍ଯ୍ୟ ହେଲା, ତମେ ଯେତେବେଳେ ଆମ କ୍ୟାମ୍ପସରେ ଜଷ୍ଟ ଏଣ୍ଟ୍ରି କଲ, ଦେଖିବ ରାସ୍ତାର ଦୁଇ ପାର୍ଶ୍ୱରେ ସମାନ ଦୂରତାରେ ସମାନ ଗଛ, ସମାନ ହାଇଟ୍ର ଦେଖିବାକୁ ପାଇବ। ମୁଁ ଭାବୁଛି ଏଇ ଟାଇପ୍ର ଏନଭାୟରନମେଣ୍ଟ ଯାଜପୁରରେ କୋଉ କଲେଜରେ ନଥିବ, ମୁଁ ଯେତିକି ଦେଖିଛି, ଆଉ ପଲ୍ୟୁସନ ଫ୍ରି ଏନଭାୟରନମେଣ୍ଟ। ତ ସେଥିପାଇଁ ମତେ ତ ଭଲ ଲାଗିଛି ବହୁତ। ମୁଁ ସେଇଟା ସବୁ ଭାଷଣରେ ଏଇଟା ହିଁ ପ୍ରାୟ କହେ। ତ ଏଇ ନ୍ୟୁ କମର୍ସ ମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟେ କହିବା ପାଇଁ ଚାହିଁବି, ଅଲ୍ the energy, science କହୁଛି ସବୁ ଏନର୍ଜି ହଉଛି ସ୍ଥିର।
ସମସ୍ତଙ୍କୁ ଶୁଭ ଅପରାହ୍ନ। ବିଶେଷ ଭାବରେ ନୂତନ ଭାବରେ ଆସିଥିବା ଆମର ନବାଗତ ଛାତ୍ରଛାତ୍ରୀଙ୍କୁ ମୁଁ ଏ ଅନୁଷ୍ଠାନର ମୁଖ୍ୟ ହିସାବରେ ପ୍ରଥମେ ସ୍ୱାଗତ କରୁଛି ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ପ୍ରଭୁଙ୍କର ଅପାର କରୁଣା ତାଙ୍କ ଉପରେ ଉଜାଡ଼ି ହେଇ ପଡ଼ୁ। ଆଉ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଆମ ଗହଣରେ ଅଛନ୍ତି କିଛି ପିଲାଙ୍କର ଯୋଗ୍ୟ ଅଭିଭାବକମାନେ, କିଛି ମା ମାନେ ଅଛନ୍ତି, କିଛି ତାଙ୍କର ବାବା, ଦାଦା ଏମିତି ଅଭିଭାବକ ଅଛନ୍ତି। ସେମାନଙ୍କୁ ମୁଁ ସାଦର ନିମନ୍ତ୍ରଣ କରୁଛି, ଧନ୍ୟବାଦ ଦେଉଛି। ଏଇଥିପାଇଁ ଯେଉଁ ପିଲାମାନଙ୍କର ଅଭିଭାବକମାନେ ଏଠି ଉପସ୍ଥିତ ଅଛନ୍ତି, ସେ ପିଲାମାନେ ଟିକେ ଠିଆ ହେଇଯାଉ। ଆଉ ମୋ ଗଣରେ ଉପସ୍ଥିତ ମଞ୍ଚାସୀନ ମୋର ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ଅଧ୍ୟାପକ, ଅଧ୍ୟାପିକା ଆଉ ମୋର କର୍ମଚାରୀ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଏମିତି ଗୋଟେ ଆୟୋଜନ କରିଥିବାରୁ। ମୋ ସ୍ପିଚଟା ହେବ ଗ୍ରାଟିଚ୍ୟୁଡ଼ର, ଅର୍ଥାତ୍ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ସବୁବେଳେ ଅନ୍ୟ କଥା କହେ, ଏତେ କଥା କହିସାରିଲା ପରେ ଆଉ ଏତେ ଗୁଡ଼ିଏ ତଥ୍ୟ ଦିଆଗଲାଣି, ପିଲାମାନେ ଭାରାକ୍ରାନ୍ତ ହେଇଯିବେ ତାଙ୍କ ମନଟା। ତେଣୁ ଧନ୍ୟବାଦ କାହିଁକି ଦେଉଛି, ପିଲାମାନେ ଯେଉଁମାନଙ୍କର ଗାର୍ଡ଼ିଆନ ଏଠି ଉପସ୍ଥିତ ଅଛନ୍ତି, ଟିକେ ଠିଆ ହେବ। ଯେଉଁ ପିଲାମାନଙ୍କର ବାପା, ମା କି ମା, ମାଉସୀ, ଭଉଣୀ ଇତ୍ୟାଦି ଆସିଛନ୍ତି, ସେମାନେ ଟିକେ ଠିଆ ହେବେ। ଆପଣମାନେ ବସନ୍ତୁ, ଠିଆ ହେବେ। ପ୍ରଥମେ ବିଶେଷ ଭାବରେ ସବୁ ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଇନଫର୍ମେସନ୍ ଦିଆଯାଇଥିଲା, କିନ୍ତୁ କିଛି ଅଭିଭାବକ କୌଣସି ନା କୌଣସି କାରଣରୁ ଆସିନାହାନ୍ତି। କିନ୍ତୁ ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ମା ମାନେ ଅଛନ୍ତି, ଯେଉଁ ବାପାମାନେ କି ଅନ୍ୟ ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କୁ କାହିଁକି ମୁଁ ଧନ୍ୟବାଦ ଦେଉଛି? ଏଇଟା ପ୍ରଥମ ପଦାର୍ପଣ କଲେଜରେ, ଆଉ ଏଇଟା ହିଁ ତୁମର ପିଲାମାନଙ୍କୁ ଆପଣଙ୍କର ପ୍ରେରିତ କରିବ, ଅନୁପ୍ରାଣିତ କରିବ ଆଗାମୀ ଦିନରେ ଜୀବନ ଯୁଦ୍ଧରେ ଲଢ଼େଇ କରିବା ପାଇଁ। ସୋ ପିଲାମାନେ, ମୁଁ ତମ ନାଁ ଜାଣିନି, first of all, my heartfelt sincere thanks to all of you. ଆଉ ସବୁ ଅଭିଭାବକ, ଯଦି ଅଭିଭାବକମାନେ ସଚେତନ ହେବେ, ସଜାଗ ହେବେ, ତାହେଲେ ତାଙ୍କ ପିଲା କେବେ ବି ଅଭାବରେ ରହିବେ ନାହିଁ। ମୁଁ ଗୋଟିଏ କଥା କହୁଛି, ସବୁ ଆମ ଏଠି ସମସ୍ତେ ପାରଙ୍ଗମ ଅଛନ୍ତି। ଯଦି ମୁଁ ସ୍ପିଚ୍ ଦେବାକୁ କୁହେ, ଏକ ବହୁତ ଏକ ସେ ବଢ଼କର ଏକ ଅଛନ୍ତି।